ଏହି ମହିଳା ଦେଖିଛନ୍ତି ଅଭୟାଙ୍କ ସହ କିଏ କରିଛି ଦୁଷ୍କର୍ମ। ପ୍ରତିବାଦ କରିବାରୁ ପୋଲିସ ଦେଇଥିଲା ଧମକ। ମହିଳାଙ୍କ ବୟାନ ସିବିଆଇକୁ କଲା ଚେତାଶୂନ୍ୟ। ଆରୋପୀଙ୍କୁ ବଞ୍ଚାଇବା ପାଇଁ ମହିଳାଙ୍କୁ ମିଳିଥିଲା ହତ୍ୟା ଧମକ। ସେମିନାର ହଲ୍ରେ ଟିକିନିକି ଘଟଣା ଦେଖିଛନ୍ତି ଏହି ମହିଳା। ପ୍ରତିବାଦ ପରେ ବି ମହିଳାଙ୍କୁ ଚୁପ୍ କରାଇ ଦେଇଥିଲା ପୋଲିସ। ଆରୋପୀଙ୍କୁ ସୁରକ୍ଷା ଦେବା ପାଇଁ ମହିଳାଙ୍କୁ ଦିଆଯାଇଥିଲା ହତ୍ୟା ଧମକ। ହଁ ଆଜ୍ଞା, କୋଲକାତା ଆରଜିକର ମେଡିକାଲ କଲେଜରେ ଘଟିଥିବା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଘଟଣା। ଏବେ ଏମିତି ଏକ ସତ ପଦାକୁ ଆସିଛି, ଯାହା ତଦନ୍ତକାରୀ ସଂସ୍ଥାର ନିଦ ହଜାଇ ଦେଇଛି। ସେଦିନ ସେମିନାର ହଲ୍ରେ ଘଟିଥିବା ସବୁ ଘଟଣା ଜଣେ ମହିଳା ଦେଖିଥିବାର ଏବେ ଜଣାପଡ଼ିଛି। ମହିଳା ଜଣକ ପୀଡ଼ିତାଙ୍କ ପାଇଁ ପୋଲିସ ସହ ଲଢ଼େଇ କରିଥିବାର ମଧ୍ୟ କୁହାଯାଉଛି। ମହିଳା ଜଣକ ଯେତେ ଚିତ୍କାର କରି ସମସ୍ତଙ୍କୁ ସତ କହିଥିଲେ ମଧ୍ୟ ଆରୋପୀ ଓ କିଛି ବଡ଼ ବଡ଼ିଆଙ୍କ ଗୁମର ଖୋଲିଯିବା ଭୟରେ ତାଙ୍କ ମୁହଁ ବନ୍ଦ କରିଦିଆଯାଇଥିଲା। ମହିଳା ଜଣକ ତାଙ୍କ ଦୁର୍ଘଟଣାଗ୍ରସ୍ତ ପୁଅକୁ ଧରି ସେଦିନ ରାତିରେ ଚିକିତ୍ସା ପାଇଁ ଆରଜିକର ମେଡିକାଲ କଲେଜରେ ପହଞ୍ଚିଥିଲେ। ପୁଅର ଦେହ ଭଲ ନଥିବାରୁ ତାଙ୍କୁ ନିଦ ହେଉନଥିଲା, ଏପଟ ସେପଟ ହେଉଥିଲେ। ଆଉ ଡାକ୍ତରଙ୍କଠୁ କିଛି ଭଲ ମନ୍ଦ ଖବର ବୁଝିବା ପାଇଁ ଚଳପ୍ରଚଳ ହୋଇଯିବା ବେଳେ ସେମିନାର ହଲ୍ରେ ତାଙ୍କ ପାଦ କିଛି ଗୋଟେ ଶୁଣି ଅଟକି ଯାଇଥିଲା। ତେଣୁ ଭିତରକୁ ଯାଇ ସେ ଯାହା ଦେଖିଲେ ନିଜ ଆଖିକୁ ବି ବିଶ୍ୱାସ କରିପାରିନଥିଲେ। ଘଟଣା ବିଷୟରେ ସେ ପୋଲିସ ଓ ଡାକ୍ତର ବାବୁମାନଙ୍କୁ ସବୁ ଜଣାଇଥିଲେ ମଧ୍ୟ ତାଙ୍କୁ ଚୁପ୍ ରହିବା ପାଇଁ ତାଗିଦ କରାଯାଉଥିଲା। ସେ କିଛି ଦେଖିନାହାନ୍ତି କି କିଛି ଜାଣିନାହାନ୍ତି ଭଳି ରହିବାକୁ କୁହାଯାଉଥିଲା। ଯଦି ମୁହଁ ଖୋଲିବେ ପରିସ୍ଥିତି ଭୟଙ୍କର ହେବ ବୋଲି ମଧ୍ୟ କହିଥିଲେ। ନିଜ ପରିବାର ଓ ଜୀବନ ପ୍ରତି ବିପଦ ଭୟରେ ମହିଳା ଜଣକ ଚୁପ୍ ରହିଥିବା ବେଳେ ଏହାର ସୁରାକ ଏବେ ସିବିଆଇ ପାଇଛି। ସିବିଆଇ ସେହି ମହିଳାଙ୍କୁ ଖୋଜି ବାହାର କରିବା ସହ ତାଙ୍କୁ ସୁରକ୍ଷା ଦେଇ ତଦନ୍ତରେ ସାମିଲ କରିବ ବୋଲି ଜଣାପଡ଼ିଛି। ତେବେ ଦେଖାଯାଉ ଆଗକୁ ଏ ରହସ୍ୟମୟ କାହାଣୀ ଉପରୁ କେବେ ପରଦା ହଟୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,